ଗ୍ରାମାଞ୍ଚଳକୁ ସଂଯୋଗୀକରଣ ପାଇଁ ବର୍ତ୍ତମାନ ମାଧ୍ୟମ ସାଜିଛି ଲକ୍ଷ୍ମୀ ବସ୍। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜନସାଧାରଣମାନେ ଏହି ବସ୍ ସେବା ପାଉଥିବା ବେଳେ ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲାର ସାଧାରଣ ଜନତା ଏହାର ସୁବିଧା ପାଇପାରିବେ। ଆଜି ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକରେ ଏହି ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 31ଟି ବସ୍ ଚଳାଚଳ କରିବା ପାଇଁ ସ୍ଥିର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରେ ଏହାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ମୋ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଯୋଗେଶ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦର ଅଧ୍ୟକ୍ଷ ବିନୟ ଟୋପୋ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସଦର ବିଧାୟକ କୁସୁମ ଟେଟେ ମଞ୍ଚାସୀନ ଥିଲେ। ଏହି ବସ୍ରେ ମହିଳା ତଥା କଲେଜ ଛାତ୍ରୀମାନେ ଯେକୌଣସି ସ୍ଥାନକୁ ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ। ତା ସଙ୍ଗେ ସଙ୍ଗେ ବରିଷ୍ଠ ନାଗରିକ, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଏହି ବସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ରହିଥିବା ସମସ୍ତ ପଞ୍ଚାୟତକୁ ପର୍ଯ୍ୟାୟକ୍ରମେ ବସ୍ ଚଳାଚଳ କରିବ। ସାଧାରଣ ଲୋକମାନେ ଏହାର ବେଶ୍ ଫାଇଦା ପାଇପାରିବେ। ସ୍ଥାନୀୟ ସରକାରୀ ମହାବିଦ୍ୟାଳୟ ପଡ଼ିଆଠାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଗଭାଲି ପରାଗ ହର୍ଷଦଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଉପମା ପଟେଲ।
ତ ଆଜି ଲକ୍ଷ୍ମୀ ବସ୍ ଉଦ୍ଘାଟନ କରାଗଲା, ଆପଣ 5 ଟଙ୍କା କ'ଣ କହିବେ?
ଆମେ ଆଜି ଉଦ୍ଘାଟନ ହେଲା ଆମର ଲକ୍ଷ୍ମୀ ବସ୍, ଆମେ ବହୁତ ଖୁସି। ଆମେ ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ସୁନ୍ଦରଗଡ଼ରୁ ସବୁ ପ୍ରତ୍ୟେକ ଜିପିକୁ ଯିବ ଆସିବ। ମହିଳାମାନଙ୍କ ପାଇଁ 5 ଟଙ୍କା ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆମେ ସେଥିଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଲକ୍ଷ୍ମୀ ବସ୍ ଉଦ୍ଘାଟନ କରାଗଲା, ତ ଯେଉଁ ଲୋକ ସ୍ୱପ୍ନରେ ଭାବିନଥିଲେ ଯେ ଗାଁରୁ ସହରକୁ ଆସିବା ପାଇଁକା ଅଲଗା ଟାଇମ୍ରେ ସରକାରୀ ବସ୍ରେ ଅଧିକା ପଇସା ନେଉଥିଲେ, କ'ଣ କହିବା ପରେ କହିବେ?
ମୁଁ ତ ସବୁଠୁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଆଉ ତାଙ୍କର ସାଙ୍ଗେ ଯେଉଁ ଅଛନ୍ତି ଆମର 5T ଅଧ୍ୟକ୍ଷ, ତାଙ୍କୁ ବି ଧନ୍ୟବାଦ ଜଣାମି। ତାଙ୍କର ନିର୍ଦ୍ଦେଶ କ୍ରମ, ମାନେ ତାଙ୍କର ସହଯୋଗ କ୍ରମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି, ପ୍ରତି ପଞ୍ଚାୟତରୁ ଯେଉଁ 5 ଟଙ୍କାରେ ତାଙ୍କର ବ୍ଲକକୁ ପହଞ୍ଚିବେ, ବ୍ଲକରୁ ଜିଲ୍ଲାକୁ ପହଞ୍ଚିବେ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ମହିଳାମାନଙ୍କ ପାଇଁ 5 ଟଙ୍କା ଆଉ ଆମର ଛାତ୍ରମାନଙ୍କ ପାଇଁ 5 ଟଙ୍କା। କାହିଁକି ନା ଆଗେ ସବୁ ଲୋକ ଅଟୋରେ ଆସୁଥିଲେ କି ପ୍ରାଇଭେଟ୍ ବସ୍ରେ ଆସୁଥିଲେ, ସରକାରୀ ମୂଲ୍ୟ ଯାହା ଥିଲା ତାଠୁ ବଢ଼େଇକି ପଇସା ନେଉଥିଲେ, ତାଠୁ ବେଶୀ କରିକି ପଇସା ନେଉଥିଲେ। ଆଜି 5 ଟଙ୍କାରେ ପହଞ୍ଚିବେ, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅଞ୍ଚଳବାସୀ ଧନ୍ୟବାଦ, ନମସ୍କାର ଜଣାଉଛୁ।
ପଙ୍କଜିନୀ ପଟେଲ, ମୁଁ ସୁନ୍ଦରଗଡ଼ ଜିଲ୍ଲାର ଡିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ତ ଆଜି ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ କରାଗଲା, ଗୋଟେ ଲୋକ ଭାବିନଥିଲେ ଯେ ପ୍ରତ୍ୟେକ ପଞ୍ଚାୟତକୁ ଗାଡ଼ି ଗଡ଼ିବ ଲକ୍ଷ୍ମୀ ବସ୍, କ'ଣ କହିବେ?
ଆମେ କେବେ ବି ଭାବିନଥିଲୁ ଯେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ ଆସିବ, ଲକ୍ଷ୍ମୀ ନିଜେ ସ୍ୱୟଂ ବିଜେ କରିବେ। ଆଉ ଗାଁ ଗହଳିରୁ ମାନେ ଗୋଟେ ଟାଉନକୁ ଆସିବାଟା ଆମେ 40-50 ଟଙ୍କା ହେଲେ ଗୋଟେ ଜଣେ ଆସିପାରୁଥିଲା। ଆଜି ମାତ୍ର ଆମେ 5 ଟଙ୍କାରେ ବହୁତ ଖୁସିରେ ମାନେ ଆସିପାରୁଛୁ। ସେଟା ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଗର୍ବ। ଆଉ ତେଣୁକରି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ସାଦର ନମସ୍କାର କରୁଛି, ଜୁହାର କରୁଛି ଏବଂ ଆମର ପାଣ୍ଡିଆନ ସାର୍ ଏବଂ ଶ୍ୱେତା କାର୍ତ୍ତିକ ମ୍ୟାଡ଼ାମଙ୍କୁ ମଧ୍ୟ ଆମ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।